ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆଜି କିପରି ରହିଛି ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ନିର୍ଜଳା ଏକାଦଶୀ ଏବଂ ରୁକ୍ମଣୀ ପରିଣୟ ଦିବସ, ଶ୍ରୀମନ୍ଦିରରେ ରୁକ୍ମଣୀ ହରଣ, ଚମ୍ପକ ଦ୍ୱାଦଶୀ ଏବଂ ବିଖ୍ୟାତ ଦାଣ୍ଡ ମୁକୁନ୍ଦପୁରର ଯାତ୍ରା। ଏହି ନିର୍ଜଳା ଏକାଦଶୀ ଯେଉଁ ବ୍ୟକ୍ତି ବିଶେଷମାନେ ଭକ୍ତିପୂତ ଭାବରେ ପାଳନ କରନ୍ତି ଏବଂ ଶ୍ରଦ୍ଧାର ସହିତ ଏ ନିର୍ଜଳା ଏକାଦଶୀକୁ କରିବାରେ ଇଚ୍ଛା ରଖନ୍ତି, ସନ୍ତାନକାମୀ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ଯେଉଁମାନେ ସନ୍ତାନଟିଏ ପ୍ରାପ୍ତ କରିବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କ ପାଇଁ ଏ ନିର୍ଜଳା ଏକାଦଶୀ ଦେବଦୂତ ସ୍ୱରୂପ। ଭକ୍ତି, ବିଶ୍ୱାସ ଓ ଶ୍ରଦ୍ଧା ଏ ଯଦି ଆପଣଙ୍କର ଅନ୍ତରାତ୍ମାରେ ରହିଛି, ତେବେ ଏହି ପବିତ୍ର ନିର୍ଜଳା ଏକାଦଶୀ ଦିବସରେ ଗୋଟିଏ ଉତ୍ତମ ସୁସନ୍ତାନ ବା ସନ୍ତତି ପ୍ରାପ୍ତ କରିବା ପାଇଁ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ ଅଳି କରନ୍ତୁ, ନିବେଦନ କରନ୍ତୁ, ପ୍ରଭୁଙ୍କ ନିକଟରେ ଆପଣ ନିଜେ ପ୍ରାର୍ଥୀ ହୁଅନ୍ତୁ। ବିଶ୍ୱାସ ମୂଳେ ଏ ଜଗତ ପୃଥ୍ୱୀ ହୋଇ ଆତଜାତ। ତେଣୁ ବିଶ୍ୱାସ ଯଦି ପ୍ରଭୁଙ୍କ ଉପରେ ରହିଛି, ନିଶ୍ଚିତ ଭାବରେ ସେଥିରେ ଆପଣ ସଫଳତା ଲାଭ କରିବେ। ଏହି ନିର୍ଜଳା ଏକାଦଶୀ ତିଥି ଏକ ଏପରି ପବିତ୍ର ତିଥି, ଏକ ପବିତ୍ର ଦିବସ, ଯେଉଁ ଦିବସରେ ପ୍ରତ୍ୟେକ ଯେଉଁ ମା ମାନେ, ଯେଉଁ ବାବାମାନଙ୍କର ସନ୍ତାନ ନାହିଁ, ସନ୍ତାନଟିଏ ପାଇଁ ପ୍ରାର୍ଥୀ ହୁଅନ୍ତୁ ନା, ନିଶ୍ଚିତ ଭାବରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆପଣ ସନ୍ତାନଟିଏ ପ୍ରାପ୍ତ କରିବେ, ଏହା ସତ୍ୟ। ତେବେ ଦର୍ଶକ ବନ୍ଧୁ, ବୃଷ 28 ଦିନ, ଜୁନ ମାସ 11 ତାରିଖ, ଜ୍ୟେଷ୍ଠ 21 ଦିନ ଶନିବାର, ଏକାଦଶୀ ତିଥି, ଦ୍ୱାଦଶୀ ତିଥି ମଧ୍ୟ ପ୍ରବେଶ କରୁଛି। ସ୍ୱାତି ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ପରିଘ ନାମକ ଯୋଗ, ବିଷ୍ଟି ଓ ବବ ବାଳବ ମିଶ୍ରିତକରଣ। ଆଜିର ସୂର୍ଯ୍ୟୋଦୟ 5ଟା 8 ମିନିଟ୍, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 23 ମିନିଟ୍। ବୃଷ ରାଶି, ସିଂହ ରାଶି, ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏବଂ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସାବଧାନ ରହିବା ଆବଶ୍ୟକ ଅଟେ। ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ। ଆଜିର ରାହୁକାଳ ଦିବା 8ଟା 10 ମିନିଟ୍ ଠାରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ହସ୍ତା ନକ୍ଷତ୍ରେ ଆଜି ବିବାହ ଓ ପାଣିଗ୍ରହଣ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ପୁତ୍ରବତୀ, ସୌଭାଗିନୀ, ସୁଶୀଳା ଓ ପରୋପକାରୀ ହୋଇଥାଏ। ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ଦିବା 8ଟା 41 ଗତେ 1:15 ମଧ୍ୟେ। ଆଜିର କାଳବେଳା ଦିବା 6ଟା 48 ଗତେ ପୁନଃ 9ଟା 45 ମଧ୍ୟେ। ଆଜିର କାଳରାତ୍ରି ରହୁଛି ରାତ୍ର 6ଟା 10 ଗତେ 9ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଜ୍ୟୋତିଷ ଶିକ୍ଷା କରିବାକୁ ଚାହୁଁଛନ୍ତି, ବାସ୍ତୁ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଯେଉଁ ମିତ୍ରମାନେ କୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, କୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଶିକ୍ଷା, ବ୍ୟବସାୟ, ସ୍ୱାସ୍ଥ୍ୟ, କର୍ମ, ବିବାହ, ସନ୍ତାନ, ବୈବାହିକ ଜୀବନ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ଏବଂ ମହାକାଳ ବୈଦିକ ଗୁରୁକୁଳ ପରିବାର ସଦାସର୍ବଦା ଆପଣମାନଙ୍କ ପାଇଁ, ଆପଣମାନଙ୍କ ନିମନ୍ତେ, ଆପଣମାନଙ୍କ ସହିତରେ ଅଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୁଖ ସୌଭାଗ୍ୟ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ଆନନ୍ଦମୟ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ସୁସମ୍ବାଦ ପ୍ରାପ୍ତି। ଆଜିର ମନ୍ତ୍ର ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତୁ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ ଜୀବନରେ ଦୁଃଖ ଭୋଗିବେ, ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ, ବିବାଦମୟ ପରିସ୍ଥିତିରେ ପଡ଼ିବେ, ହଠାତ୍ କୌଣସି ମିତ୍ର ଶତ୍ରୁ ଭଳି ଆଚରଣ କରିବ, ଧନ କ୍ଷୟର ଯୋଗ, ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଆଜିର ମନ୍ତ୍ର ଓମ୍ ଗଂ ଗଣପତୟେ ନମଃ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ ଜୀବନରେ ଦୁଃଖ ଦୁର୍ଦ୍ଦଶା ଭୋଗ କରିବେ, ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହେବ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନ କଳହପୂର୍ଣ୍ଣ ରହିବ, ହଠାତ୍ କୌଣସି ମିତ୍ର ଶତ୍ରୁ ଭଳି ଆଚରଣ କରିବ, ଅର୍ଥ ବ୍ୟୟର ଯୋଗ ରହୁଅଛି, ସାବଧାନ ହିସାବରେ ରହିବେ। ଆଜିର ମନ୍ତ୍ର ଗୋବିନ୍ଦାୟ ନମଃ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆକସ୍ମିକ ଅର୍ଥପ୍ରାପ୍ତି, ସୁସମ୍ବାଦ ପ୍ରାପ୍ତି, ନୂତନ ମିତ୍ର ପ୍ରାପ୍ତିର ଯୋଗ ରହୁଅଛି। ଆଜିର ମନ୍ତ୍ର ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଧନ ବ୍ୟୟ, ପାରିବାରିକ ଅଶାନ୍ତି, ବାଦ ବିବାଦର ସମ୍ମୁଖୀନ, ବିଚଳିତ ମନ, ଆକସ୍ମିକ ଧନ ବ୍ୟୟର ଯୋଗ। ଆଜିର ମନ୍ତ୍ର ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଦୂର ସ୍ଥାନରୁ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନର ସୁଖର ମାତ୍ରା ବୃଦ୍ଧି ପାଇବ। ଆଜିର ମନ୍ତ୍ର ଶ୍ରୀ ସୂକ୍ତ ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ଲାଭ କରିବେ। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି, ପାରିବାରିକ ଦ୍ୱନ୍ଦ୍ୱ, ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ, ବିବାଦୀୟ ପରିସ୍ଥିତି ସୃଷ୍ଟି, ଆକସ୍ମିକ ଧନ ବ୍ୟୟ, ହଠାତ୍ କୌଣସି ମିତ୍ର ଶତ୍ରୁ ଭଳି ଆଚରଣ କରିବା। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରୁ ଲାଭବାନ, ଆକସ୍ମିକ ଧନ ପ୍ରାପ୍ତି, ହଠାତ୍ କୌଣସି ମିତ୍ର ଦ୍ୱାରା ଶୁଭଫଳ ପ୍ରାପ୍ତି କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା।
ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟ, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଲାଭବାନ। ମହିଳାମାନେ ପାରିବାରିକ ସୁଖ ପ୍ରାପ୍ତି କରିବା ସହିତ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବାର ଯୋଗ ରହୁଅଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା। ଆଜିର ମନ୍ତ୍ର ଓମ୍ ଖର୍ବ ସ୍ଥୂଲତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟାନ୍ଦନ ମଦଗନ୍ଧ ଲୁବ୍ଧୋ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଲಂ ଦନ୍ତାଘାତ ବିଦାରି ତାରି ରୁଧିରେ ସିନ୍ଦୂର ଶୋଭାକରಂ ବନ୍ଦେ ଶୈଳ ସୁତାସୁତಂ ଗଣପତି ସିଦ୍ଧି ପ୍ରଦଂ କାମଦଂ ଓಂ ଗଂ ଗଣପତୟେ ନମଃ। ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ବିଭିନ୍ନ ଦିଗକୁ ଯାତ୍ରା, ସୁସମ୍ବାଦ ପ୍ରାପ୍ତି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।